ସେ ମୋତେ ମାରିଦେବା ପାଇଁ, ଯେହେତୁ ମୁଁ ଯଦି ମନୋଜ ଭାବିକି ମୋତେ ମାରୁଥିଲେ, ତାମାନେ ମନୋଜକୁ ମାରିବା ପାଇଁ ଟାର୍ଗେଟ ତାଙ୍କର। ଆଉ ବର୍ତ୍ତମାନ ସେ ଯେହେତୁ ମାରିଦେବା ପାଇଁ ଯୋଜନା କରୁଛନ୍ତି, ଆପଣଙ୍କୁ ଆଜିକା ଜଣଉଛି, ଯଦି ମୋ ସାନ ଭାଇର କିଛି ଅସୁବିଧା ହୁଏ କି ମୋର କ'ଣ ଅସୁବିଧା, ଆମ ପରିବାର, ଆମ ଷ୍ଟାଫ ମାନଙ୍କର ଯୋଉ କିଛି ବି ଅସୁବିଧା ହବ, ମୁଁ ଦାୟୀ କରିବି କାହାକୁ କହିଲେ ଏଇ ଷ୍ଟଲୱାର୍ଡ ବିଲ୍ଡର ଶରତ ସାହୁ। ଇଏ ହେଉଛି ମୁଖ୍ୟ ଆସାମୀ। ବର୍ତ୍ତମାନ ଡାଉରି ଦେଇକି ସମସ୍ତଙ୍କୁ ମୁହଁକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରୁଛି। ଆଜ୍ଞା, ମନୋଜ ମୋ ସାନ ଭାଇ, ମୁଁ ତା ବଡ଼ ଭାଇ ନିରଞ୍ଜନ ସାହୁ। ଆମ ଘର ଇଞ୍ଜଣା। ଆମେ ବିଗତ ଏଠି 30 ବର୍ଷ ହେଲା ବ୍ୟବସାୟ କରି ଆସୁଛୁ। ଆଉ ଏଇ ଦୋକାନ ପାଇଁ ଗୋଟେ ବିଲ୍ଡର ଏମିତି ବମିଂ କରିଥିଲା। ଆପଣ ଟିଭି ନ୍ୟୁଜ୍ ମିଡ଼ିଆ ବାଲା, ପୋଲିସ ପ୍ରଶାସନ, ଏବେ ବି ଏଫଆଇଆର ଥିବ, ଆପଣମାନେ ଦେଖିଦେଇ ପାରିବେ। ତାପରେ ସିଏ ବିଲ୍ଡର ଆଉ ଜଣଙ୍କୁ ପାୱାର ଅଫ ଆଟର୍ନି ଦେଇକି ସିଏ ବିଲ୍ଡର ସାମ୍ନାକୁ ଆସିଛି ଅଇକା। ସିଏ ବି ଚାହୁଁଛି ଆମକୁ କେମିତି ଉଚ୍ଛେଦ କରି ଏଠି ମାରଧର କରି ଉଠେଇ ଦେଇ ତାର ଫାଇଦା ହାସଲ କରିବ। ଆଉ ଆ ପଛରେ ବହୁତ ମାନେ ଲୋକ ଯେଉଁମାନେ ଅଛନ୍ତି, ସେ ଯୋଉ ମୁନାଫାଏଡ଼, ମାନେ ପ୍ରାୟ ମୁନାଫାଏଡ଼ ଲୋକ ଦୁଇ ତିନିଟା ଆମର ଅଛନ୍ତି। ତାଙ୍କ ନାଁ କହିବି ପର ମୁହୂର୍ତ୍ତରେ, ଆପଣଙ୍କ ନାଁ କହିବି, ଖୋଲିବି ସ୍ୱତନ୍ତ୍ର, କିଏ କିଏ ଆ ଦେହରେ ମୁନାଫାଏଡ଼ ହେଇଛନ୍ତି, ମନ୍ତ୍ରୀଠୁ ଏକ୍ସ ଏମଏଲ ଠୁ କିଏ କିଏ ଆ ଦେହରେ ଅଛନ୍ତି, ସବୁ ଅନ୍ତର୍ଭୁକ୍ତ ଅଛନ୍ତି, ସେଗୁଡ଼ା ବୟାନ ଦେବି। ଆଉ ଆପଣ ସେ ସମୟ ଦେଲେ ସବୁ ବୁଝିପାରିବେ। ଏ ବର୍ତ୍ତମାନ କାଲି ଘଟଣା, ମୁଁ ଯେତେବେଳେ ଭାଇ ମୋତେ ସାନ ଭାଇ ଫୋନ କଲା, ମୁଁ ଆସିକି ପହଞ୍ଚିଛି ତ ତା ମୁଁ କହିଲି ତା ଆମର ସେଇ ଆମର ଯୋଉ ଚିକେନ ସେଣ୍ଟର ସାମ୍ନାଟା, ଯେହେତୁ ନେଇଯାଉଛନ୍ତି, କୁକୁଡ଼ା ଗୁଡ଼ା ଚୋରେଇ ନେଉଛନ୍ତି, ଆଉ ସାମାନ ଯୋଉ ପଡ଼ିଛି ଆମର ପାଇପ୍ ଫାଇପ୍, ଲୁହା ପାଇପ୍, ଆଉ ଆମର ବାକ୍ସ ଫାକ୍ସ, ଏଇ ଯୋଉ ଅଲଗା ଜିନିଷ ଯେତେ ସାମଗ୍ରୀ, ତାକୁ ଚୋରି କରି ନେଇଯାଉଛନ୍ତି। ସେଥିପାଇଁ ସିଏ ଦିନେ ଜଗିଲେ ମୁଁ ଦିନେ ଜଗେ। କାଲି ମୋତେ ଫୋନ କଲା, ଭାଇ ତମେ ଟିକେ ଆସ, ମୁଁ ଖାଇବାକୁ ଯିବି। ମୁଁ ଜଷ୍ଟ ଯିବାକୁ ତ ସେ ତାକୁ ପଠେଇଦେଲି, ମୁଁ କହିଲି ଯା, ମୁଁ ଅଛି, ଆଉ ଆସିଲେ ଯାହା ତୁ ଇହା ରହିଯା, ନହେଲେ ତୁ ଆସିବା ଦରକାର ନାହିଁ, ମୁଁ ତ ଅଛି, ସକାଳୁ ଯିବି। ସିଏ ଯିବାର 20-30 ମିନିଟ୍ ତ ହବ, ଆସିକି ମୋତେ ଆଟାକ୍। ଆଉ କ'ଣ, ମୋତେ ମୋ ପିଲାମାନଙ୍କୁ, ଇଏ ଥିଲା ଆମର ଦୋକାନୀୟ ପିଲା, ଆ ସାଙ୍ଗରେ ଆଉ ଦୁଇ ଚାରି ଜଣ ଥିଲେ, ଆସିକି ଯୋଉ ଭଳିଆ ମାଡ଼, କେବଳ ସେ ପିଲା ବୋଲି ଧୈର୍ଯ୍ୟ ଧରି ଅଛନ୍ତି, ନହେଲେ ଆଉ କିଏ ହେଇଥିଲେ। ମୁଁ ତ ଯେତିକି ଆଜ୍ଞା ଅନୁଭବ କରୁଛି, ଆପଣ ଡକ୍ଟର ରିପୋର୍ଟ ଦେଖନ୍ତୁ, ମୁଁ ଖୋଲିଦେବି ସବୁ ଏକା ଦେଖିବେ। 32ଟା ଷ୍ଟିଚ୍ ଏଇ ମୁଣ୍ଡରେ ଦେଖନ୍ତୁ, 32ଟା ଷ୍ଟିଚ୍ ଏଇଠି ଥୋଡ଼ି, ଏଇଟା ଗୋଟେ ଖୋଲିକି ଆପଣ ଦେଖେଇ ଦଉଛି, ଆପଣ ଏଇଥିରୁ ଜାଣିଯିବେ, ଦେଖନ୍ତୁ।
ଘଟଣା କଣ ଥିଲା ଟିକେ କହିଲେ? ଆପଣ ଯେତେବେଳେ ଆସିଲେ, ସେମାନେ କେମିତି ଆସିଲେ, କଣ କେମିତି ଆକ୍ରମଣ କଲେ, ସେଇଟା ଟିକେ କହିଲେ ଟିକେ।
ମୁଁ ଶୋଇଛି ଗାଡ଼ିରେ ଆଜ୍ଞା, ଶୋଇଛି, ମାନେ ସିଏ ଗଲା ପରେ ମୋତେ 20 ମିନିଟ୍ ଭିତରେ ନିଦ, ଏସି ଲଗେଇକି ମୋର ଶୋଇଛି। ହଁ, ତାପରେ ତ ଅଚାନକ ମାଡ଼। ଆଉ ଆମେ ମାନେ ସେଇଗୁଡ଼ା ଦେଖିଲା ବେଳକୁ ସବୁ କଳା ମାସ୍କ ପିନ୍ଧିଛନ୍ତି, ଆଉ କଳା ମାସ୍କ ସାଙ୍ଗରେ ହେଲମେଟ ଉପରେ ହେଲା କି, ଆଉ ସମସ୍ତଙ୍କ ପାଖରେ ତଲୁଆର ଆଉ ଭୁଜାଲି, ଛୁରୀ, ହକି ଷ୍ଟିକ୍, ରଡ, ଏଇଭଳିଆ ଜିନିଷ ସେ ନେଇକି ଆସୁଛନ୍ତି।
ପିଲାମାନେ ଆସିଥିଲେ, କୋଉଟା ଏରିଆ ପିଲା ବୋଲି ଆପଣଙ୍କୁ ଲାଗୁଛି?
ଆମରି ଏରିଆର ତା ଦେହରେ ସମ୍ପୃକ୍ତ ଅଛନ୍ତି। ମୁଁ ଦେଖିଦେଲେ କହିଦେବି। କାଲି ସିନା ରାତିରେ ମୁଁ ଯେତିକି ଦିଟା ସଉରି ହେଇଛି, ସେ ଯଦି ମୋ ସାମ୍ନାକୁ ଆସିବେ ମୁଁ ନିଶ୍ଚିତ ଚିହ୍ନିଦେବି, ଆଉ ଆପଣଙ୍କୁ ମନେ ବି ଜଣେଇଦେବି। ସବୁ ଯାକ ବାଇକରେ ଆସିଥିଲେ।
ନମ୍ବର ଫମ୍ବର ସବୁ ସିସିଟିଭିରେ ରେକର୍ଡ ଥିବ?
ଯଦି ସିସିଟିଭି ଥିବ ତା ଫୁଟେଜରେ ଜଣା ପଡ଼ିବ।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି, ନ୍ୟାୟ କଣ ଚାହୁଁଛନ୍ତି?
ଆମେ ତ ନ୍ୟାୟ ଅପେକ୍ଷାରେ ଚାହୁଁଛୁ। କ'ଣ ନ୍ୟାୟ ଅପେକ୍ଷାରେ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀମାନଙ୍କୁ ଜଣାଉଛୁ, ଆଉ ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ବି ଜଣାଉଛୁ, ଏଭଳିଆ ଯେଉଁମାନେ ଏଭଳିଆ କାମ କରୁଛନ୍ତି, ଆପଣ ଟିକେ ସେମାନଙ୍କୁ ଭଲ ରୂପେ ତଦାରଖ କରନ୍ତୁ, ନହେଲେ କାଲି ସକାଳେ ଆପଣ ବି ହଇରାଣରେ ପଡ଼ିବେ।